ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଉଛି, କାହିଁକିନା ମୁଁ ସବୁବେଳେ ରେସିପି ଦିଏ, ଆଜି ବ୍ଲଗ୍ ଦେଉଛି କାହିଁକିନା ଆମ ବାବୁଙ୍କର ଟ୍ରାନ୍ସଫର୍ ହୋଇଯାଇଥିଲା। ଆପଣମାନଙ୍କୁ ମୁଁ କହିଥିଲି ବହୁତ ଦିନ ହେଲା, ମାନେ ଗୋଟେ 2 ମାସ ହେବ ମୁଁ ଗୋଟେ ବ୍ଲଗ୍ ଦେଇଥିଲି, ଆପଣମାନଙ୍କୁ କହିଥିଲି। ତ ଟ୍ରାନ୍ସଫର୍ ହୋଇଯାଇଥିଲା, ମୋ ଝିଅର ମାନେ ପାଠପଢ଼ା ଚାଲିଥିଲା, 6 ମାସ ବାକି ଥିଲା, ତ ମୁଁ ସେଥିପାଇଁ ଯାଇପାରିନଥିଲି। ତ ଏବେ ମୋ ଝିଅର ଏକ୍ଜାମ୍ ସରିଲା, ତାପରେ ଯାଉଛି ଗ୍ୱାଲିୟର। ମାନେ ଜାଗା କେମିତି କ'ଣ, ମାନେ କନଫର୍ମ ନାହିଁ ସେଇଠି ରହିବି ବୋଲି। ଜାଗା କେମିତି କ'ଣ ମାନେ ଦେଖିବି, ଭଲ ଲାଗିଲା ତ ସାମାନ ନେଇକି ଯିବି। ତ ଆଜି ମୁଁ ଯାଉଛି, ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଆଜି ମୁଁ ବ୍ଲଗ୍ ଦେଉଛି। ଆଉ ଘରେ ସବୁ ପ୍ୟାକିଂ ଚାଲିଛି, ତ ଚାଲନ୍ତୁ ଦେଖିବା। ମୁଁ ଏବେ ଛାତ ଉପରକୁ ଆସିଥିଲି କପଡ଼ା ଶୁଖେଇବାକୁ, ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଆମେ ଏବେ ଦେଖିବା ଘରେ କେମିତି ପ୍ୟାକିଂ ଚାଲିଛି। ଏଇଠି ଦେଖନ୍ତୁ, ମୁଁ ଅଟାକୁ ଚକଟିକି ରଖିଥିଲି। ତ ନିକି ବାବାକୁ କହିଥିଲି ଟିକେ ବେଲି ଦେବେ। ମୁଁ ଛାତ ଉପରୁ କପଡ଼ା ଶୁଖେଇକି ଆସୁଛି, ତାପରେ ମୁଁ ତାକୁ ଛାଣି ନେବି। ତ ସିଏ ବେଲୁଛନ୍ତି, ତାପରେ ମୁଁ ଏବେ ଏପଟେ ଛାଣି ନେବି। ପୁରୀ ତରକାରୀ ନେଇଯିବି, ରାସ୍ତାରେ ଟ୍ରେନରେ ମିଳିବ, ହେଲେ ଘରୁ ମୁଁ ବନେଇକି ନେଇଯିବି, ରାସ୍ତାରେ ଖାଇବାକୁ ହେବ। ତ ପୁରୀ ତରକାରୀ ନେଇଯିବି, ଆଉ କିଛି ଡାଲମା ବଳେଇଛି, ଡାଲମା ବି ନେଇଯିବି। ଗ୍ୱାଲିୟର ବେଶୀ ଦୂର ନାହିଁ, ଏଇଠୁ ପାଟନାଠୁ 18 ଘଣ୍ଟା ଦୂର। ମାନେ ଆଜି 12:30 ରାତିରୁ ଟ୍ରେନରେ ବସିଲେ କାଲି ସନ୍ଧ୍ୟା 6ଟାରେ ପହଞ୍ଚିବୁ। ତ ସେଥିପାଇଁ ମୁଁ ଘରେ ବନେଇକି ନେଇଯାଉଛି। ତାପରେ କାଲି ସୋମବାର, ତ ସୋମବାର ମୁଁ କିଛି ଖାଇବିନି, ସେମାନେ ଯାହା ଖାଇବେ ଟ୍ରେନରେ କିଣିକି ଖାଇବେ। ତାପରେ ସେଠି ଆମେ ଗୋଟେ ରୁମ୍ ନେଇକି ରହିବୁ। ତ ସେଇଠି କିଛି ସାମାନ ମୁଁ ଏବେ ଖଣ୍ଡେ ଖଣ୍ଡେ ନେଇଯାଉଛି, ବାସନ କିଛି ସାମାନ ଖଣ୍ଡେ ଖଣ୍ଡେ, ତାପରେ ସବୁ ଡ୍ରେସ୍ ପତ୍ର ସବୁ ଶାଢ଼ୀ କିଛି ଖଣ୍ଡେ ଖଣ୍ଡେ ସବୁ ନେଇଯାଉଛି, ଯେତିକି ୟୁଜ୍ କରିବୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ତ ସାମାନ ଆସିକି ନେଇ ହେବନି, ଛୁଟି ଦେବନି କମ୍ପାନୀ, ସେଥିପାଇଁ ମାସେ 2 ମାସ ପରେ ଆସିବୁ, ସାମାନ ନେଇକି ଯିବୁ। ଏଇଟା ପଲିଥିନରେ ରଖିଦେବ ଟିକେ, ଏଇଠି ରଖ। ଆଉ ତରକାରୀ କୋଉଥିରେ ନେବ? ମୁଁ ତରକାରୀ ଭର୍ତ୍ତି କରିଦେଉଛି। କାଇଁ ତରକାରୀ? ଏଇଟା ତମେ ମନା କଲ ମସରୁମ୍ ନେବାକୁ, ସେଥିପାଇଁ ପାଳଙ୍ଗ ଆଉ ଆଳୁ ଟମାଟୋ ସବୁ ପକେଇକି ତରକାରୀ ହେଇଛି। ବନ୍ଦ କରିଦି। ନିକିକି ଦେଖନ୍ତୁ ପ୍ୟାକିଂ କରୁଛି, ଦେଖନ୍ତୁ। ନିକି, ଏଠି କ'ଣ କରୁଛୁ?
ଏକ୍ସଟ୍ରା ଜିନିଷ ସବୁ ପ୍ୟାକିଂ କରୁଛି।
ଏଇରା ସବୁ ହେଡ଼୍ କ୍ଲିପ୍ ସବୁ ବକ୍ସ ଗୁଡ଼ାକ ନେଇଗଲୁ ନା କ'ଣ?
ସେପଟେ ସବୁ ଅଛି, ଏରା ସବୁ ଏକ୍ସଟ୍ରା ଜିନିଷ।
ସରିଗଲାଣି ପ୍ୟାକିଂ?
ଶାଢ଼ୀଟା ନେବ ନା କ'ଣ?
ଆଁ?
ଶାଢ଼ୀଟା।
ଏ ଶାଢ଼ୀଟା ହଉ ଧରିଥ, ଦେଖିବା କ'ଣ ଅଛି। ଗୋଟେ ଶାଢ଼ୀ ନେଇଥିବା। ସବୁ ଜିନିଷ ଭର୍ତ୍ତି କରିଛ ଟି? ନିକି, ସ୍ପୁନ୍ ନେଇଛୁ? ସ୍ପୁନ୍?
ହଁ।
ସବୁ ପ୍ୟାକିଂ ସରିଗଲାଣି ଏତେ ଜଲ୍ଦି। ମୁଁ ଛାତ ଉପରୁ ଯାଇଥିଲି।
ହାଏ, ଆମେ ଏବେ ଛପରା ଷ୍ଟେସନରେ ଆସିକି ବସିଛୁ। ଆମେ ରାସ୍ତାରେ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ରାତି ଥିଲା, ଅନ୍ଧାର। ଆମେ ବସିଛୁ ଆସିକି, ରାତି 12ଟାରେ ଆମର ଟ୍ରେନ୍ ଅଛି। ତ ଦେଖନ୍ତୁ, ପୁରା ଷ୍ଟେସନଟା ଦେଖିଦିଅନ୍ତୁ। ଏଇଟା ହେଉଛି ଛପରା ଷ୍ଟେସନ, ଦେଖିଦିଅନ୍ତୁ। ଆମେ ଏଇଠି ବସିଛୁ, ଦେଖିଦିଅନ୍ତୁ। ଏଇଠି ଆମ ବାବୁ ବସିଛନ୍ତି। ଆଉ ନିକି ଏଇଠି ବସିଛି, ଦେଖିଦିଅନ୍ତୁ।
ଆପଣମାନେ ଜାଣିନଥିବେ କେତେ ସାମାନ ଆମେ ବୋହିକି ଆଣିଛୁ। ମାନେ ପୂର୍ବରୁ ମାନେ 2ଟା ଲଗେଜ ଆଣିଥିଲୁ, କିନ୍ତୁ ଏବେ ବହୁତ ମାନେ 4ଟା ଲଗେଜ ଆଣିଛୁ।
ମାନେ ଆମେ ରହିବାର ଅଛି, ଚାନ୍ସ ଅଛି, ତ ସେଥିପାଇଁ ବେଶୀ ଜିନିଷ ଆସିଛି। ତାପରେ ସବୁ ସାମାନ ତ ଅଛି ସେଠି, ମାନେ କନଫର୍ମ ନାହିଁ ଆମେ ସେଇଠି ରହିବୁ ବୋଲି, ସେଥିପାଇଁ କମ୍ ସାମାନ ଆଣିଛି। ତାପରେ ଗାଡ଼ିରେ ସବୁ ସାମାନ ଆସିବ ଆଉ ମାସେ ପରେ, ଯଦି ରହିବାର ହେବ। ଯଦି ଜାଗାଟା ଆମକୁ ଭଲ ଲାଗିବ, ତାହେଲେ ସାମାନ ଆସିବ ଆଉ ମାସେ ପରେ, ଗାଡ଼ିରେ ନଦା ହେଇକି ଆସିବ। ତ ଆମେ କିଛି କିଛି ଜିନିଷ ୟୁଜ୍ କରିବା ପାଇଁ ଆମେ ଆଣିଛୁ। ଆଉ ଇଏ ତ ପୁରା ଏତେ ଜିନିଷ ଆର ସବୁ ଧରିକି ଆସିଛି, ପୁରା ସବୁ ଜିନିଷ ଉଠେଇକି ଆଣିଛି ଏରି। କହିଲା ମୁଁ ନିଜେ ନିଜେ ବୋହିକି ନେବି। ମାନେ ମୋର ତ ମୁଁ ଜିନିଷ ମାନେ ଯେତିକି ୟୁଜ୍ କରୁଛି ସେତିକି, ମାନେ କମ୍ କମ୍ ସବୁ ଆଣିଛି। ଆଉ ତା ବାବାଙ୍କର ତ ସେଠି ସବୁ ଜିନିଷ ଅଛି। ଆଉ ନିକି ପୁରା ଉଠେଇକି ଆଣିଛି ଏତେ ସବୁ ସାମାନ।
କାହିଁକିନା ଏକ୍ସଟ୍ରା କପି ବଳି ଯାଇଥିଲା ସବୁ, ମୋର ଷ୍ଟେସନାରୀ ସବୁ ବଳି ଯାଇଥିଲା, ସବୁ ରହିଛି। ମୋର କ୍ରାଫ୍ଟ ସପ୍ଲାଇଜ୍ ସବୁ ଉଠେଇକି ଆଣିଛି। ମାନେ 2ଟା ସ୍କୁଲ ବ୍ୟାଗ୍, ଆଉ ଗୋଟେ ଲଗେଜ୍, ଆଉ ଏକ୍ସଟ୍ରା ଜିନିଷ ପାଇଁ ଆଉ ଗୋଟେ ବ୍ୟାଗ୍।
ମାନେ ସେଇଠି ଆମେ 6 ବର୍ଷ ରହିଯାଇଥିଲୁ ଗୋଟେ ରୁମ୍ରେ, ତ ଟିକେ ଦୁଃଖ ଲାଗିଲା। ତଥାପି ଆମେ ପୁଣି ତ ଆସିବୁ, ତଥାପି ଦୁଃଖ ଲାଗିଲା। ମାନେ ରହିଯାଇଥିଲି, ଅଭ୍ୟାସ ହେଇଯାଇଥିଲା 6 ବର୍ଷ ଗୋଟେ ଜାଗାରେ, ସମସ୍ତଙ୍କୁ ମାନେ ଚିହ୍ନି ଦେଇଥିଲି, ଏତେ ପୁରା ଗାଁ ଭଳିଆ ଲାଗୁଥିଲା। ପଡ଼ିଶା ତାପରେ ପଡ଼ିଶା, ତାପରେ ପଡ଼ୋଶୀରେ ଯେତିକି ମାନେ ଆମେ 3 ଜଣ ଫ୍ୟାମିଲି ରହୁଥିଲୁ ଗୋଟେ ବିଲ୍ଡିଂରେ, 2 ଜଣ ପଡ଼ୋଶୀ ଥିଲେ। ତାପରେ ସବୁ ମାନେ ଦୋକାନ ବାଲା, ତାପରେ ମାର୍କେଟରେ ସବୁ ମାନେ ସମସ୍ତେ ପୁରା ଚିହ୍ନା ଥିଲେ, ତ ଗାଁ ଭଳିଆ ଆମେ ରହୁଥିଲୁ। ତ ଏବେ ଆମେ ଆସିଛୁ, ଦେଖିବା କ'ଣ ହେଉଛି। ଆମେ ତ ଆଉ କିଛି ମାନେ ଖାଇବାକୁ କିଛି ଅର୍ଡ଼ର କରିବାକୁ ପଡ଼ିବନି, ଘରୁ ସବୁ ନେଇକି ପଳେଇ ଆସିଛି। ପୁରୀ ଆଉ ତରକାରୀ, ଡାଲମା ବଳିଥିଲା, ଡାଲମା ବି ଧରି ପଳେଇ ଆସିଛି। ଘରେ ବହୁତ ଜିନିଷ ବି ବଳିଥିଲା, କଦଳୀ, ବିସ୍କେଟ। ନିକି ତ ପୁରା ସବୁ ଉଠେଇକି ଆଣିଛି ହେରି ରାସ୍ତାରେ ଖାଇବ ବୋଲି। ଘରେ ନଷ୍ଟ ହେଇଯିବ ନା। ଆମେ ମାନେ ମାସେ କିମ୍ବା 2 ମାସ ପରେ ପୁଣି ଆସିବୁ ସାମାନ ନେବାକୁ, ତ ସେଥିପାଇଁ ସବୁ ମାନେ ଜିନିଷ ସବୁ ଯେତିକି ସବୁ ବଳିଥିଲା ସବୁ ନିକି ଉଠେଇକି ଧରି ପଳେଇ ଆସିଛି।
ମୋର ତ ପୁରା ବ୍ୟାଗ୍ ଫୁଲ୍, ସବୁ ଫୁଲ୍ ପୁରା ସେଇଟା।
ଆଇସ୍କ୍ରିମ୍ ବନେଇକି ରଖିଥିଲି ପୁରା, କାଲି ତ ପୁରା ସବୁ ଯାକ ଆଇସ୍କ୍ରିମ୍ ଖତମ କରିଦେଲା ରାତି ସାରା, ମାନେ 12ଟା ରାତି ଯାଏ ବସିକି ଖାଉଥିଲା।
ଆଉ ମୋତେ ତ ଫେଭରେଟ୍, ସେଇଥିପାଇଁ କୋକୋନଟ୍ ଆଇସ୍କ୍ରିମ୍।
କି ତାର ସବୁ ସାଙ୍ଗମାନଙ୍କୁ ଛାଡ଼ିକି ଆସିଲା, ମନ ଦୁଃଖ କରୁଛି।
इसके बाद 12 बाद 12 मंडी आएगा।
ଏବେ ସକାଳ ହେଇସାରିଛି।
बस्ती उस्ती पीछे रह गया, बस्ती के चक्कर में।
9:30।
बस्ती तो ये बस्ती।
ଆଉ ଆମମାନଙ୍କର ରାତିରେ 12:30କୁ ଟ୍ରେନ୍ ଥିଲା।
बस्ती आपका बसा नहीं है।
1ଟାକୁ ଆମେ ବସିଲୁ। ତାପରେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ନଥିଲା, ସବୁଆଡ଼େ ଅନ୍ଧାର ଥିଲା, ସେଇଥିପାଇଁ।
उजड़ गया।
ତ ଏବେ ସକାଳ
बस्ती के बाद गोंडा।
आपका बस्ती उजड़ गया।
9ଟା ହେଇଗଲାଣି। ଏବେ ସମସ୍ତେ ଶୋଇଛନ୍ତି।
दो स्टॉपेज।
ମୁଁ ଉଠିକି ବସିଛି। ଦେଖନ୍ତୁ, ଏଇଠି ବାପା ବାସ୍ ଶୋଇକି ରହିଛନ୍ତି।
आजा नीचे जाके।
ଆଉ ମୁଁ ସକାଳୁ ଉଠିକି ବସିଛି।
Friends, all of you. ଆଜି ସକାଳ ଏବେ 9:30 ହେଇଗଲାଣି। କାଲି 12:30କୁ ଟ୍ରେନ୍ ଆସିବାର ଥିଲା, ତ ଲେଟ୍ ହେଲା, ଅଧଘଣ୍ଟା ଲେଟ୍ ହେଇଗଲା। ଗୋଟେ ବେଳେ ଆସିଲା। ରାତିରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଏବେ 9:30 ହେଇଛି, ସକାଳ 9:30। ତ ମୁଁ ଏବେ ଉଠିଲି, ଉଠିକି ଆପଣମାନଙ୍କୁ କହୁଛି। ନିକି, ଏକଲା ଯାନି। ବ୍ରସ୍ କରିଦଉନୁ। ନିକି ଯାଉଛି, ମୁହଁ ଧୋଇକି ଆସିବ ଆଉ ଟଏଲେଟ୍ ଯାଉଛି। ତା ବାବାକୁ ଡାକିକି ଅଛି। ବ୍ରସ୍ କରିବୁନୁ? ବ୍ରସ୍ କରିଦିଏ। ଆସିନାହାନ୍ତି, ଟଏଲେଟ୍ ଯାଇଥିବେ। ନା, ଏଇଠି ବସିଛି। ନିକି, ନିକି, ତୁ ବ୍ରସ୍ କରିଦିଏ, କ'ଣ ଖାଇଦେବୁ। ବ୍ରସ୍ କରିଦିଏ। ଏବେ ତ 9:30 ହେଲାଣି ନା? କ'ଣ କହୁଛୁ? ତୁ ଏବେ ଦେଖେ, ଟ୍ରେନ୍ ରଖିଲା, ଯା ବ୍ରସ୍ କରିଦେବୁ। ଆମେ ଥାର୍ଡ଼ ଏସି ଆଣିଥିଲୁ। ତ ନିକି ଯେଉଁଠି ବସିଛି, ନିକିର ସିଟ୍ ସେଇଠି, ଆଉ ପୁରା ଉପର ହେଉଛି ମୋର, ତାପରେ ମଝିଟା ହେଉଛି ନିକି ବାବାଙ୍କର। ତାପରେ ମାନେ ମିଶିକି ସମସ୍ତେ ଗୋଟେଠି ଆମେ ସିଟ୍ ମିଳିନଥିଲା, ଏପଟ ସେପଟ ହେଇକି ଗୋଟେ ମାନେ ରୁମ୍ରେ ଗୋଟେ ମାନେ ସିଟ୍ ପୁରା ଏପଟ ସେପଟ ହେଇକି ଥିଲା। ତ ମୁଁ ଉପରେ ବସିଛି, ସେଥିପାଇଁ ତାକୁ କ'ଣ କହିଲୁ, କଥା ହେବାକୁ ଟିକେ ମୋତେ ଅସୁବିଧା ହେଉଛି। ଯିବି, ରହିଥ, ବାବା ଆସନ୍ତୁ ବ୍ରସ୍ କରିକି, ତାପରେ ମୁଁ ଯିବି। ହେଲା, ଉପରେ ବସିଛି, ସେଫ୍ ଅଛି। କିଏ? ନାଇଁ, ମୁଣ୍ଡ ବିନ୍ଧା ହଉଥିଲା ତ ଶୋଇଥିଲି। ବସରେ ପଳେଇ ଆସିଲିନି କି, ସେଥିପାଇଁ ମୁଣ୍ଡ ବିନ୍ଧା ହଉଥିଲା। କ'ଣ କହିଲୁ? ମୋବାଇଲ କ'ଣ କରିବୁ? ତୋର ତୋ ଫୋନ୍ ନାହିଁ କି? ତୋ ଫୋନ୍ ଅଛି, ମୋ ଫୋନ୍ କ'ଣ କରିବୁ? ହଁ, ସବୁବେଳେ ମୋ ଫୋନ୍ ନେଇ ଖରାପ କରିଦେଲାଣି। ତୁ ଏବେ ଖାଇବୁ କ'ଣ? ଆଉ କ'ଣ ଆସିଲେ ଖାଇଦେବୁ। ନିକି, ଏ ବାବା ଆସିଲେ ତୁ ଯାହାରି।
ଦେଖ, ନିକି ବ୍ରେଡ଼୍ ଖାଇଲା, ତାପରେ ବିସ୍କେଟ୍ ଖାଇଲା, ତାପରେ ଚିପ୍ସ। ତାର ଟ୍ରେନରେ ପୁରା ଚାଲିଥିବ, ଘରେ ଯେମିତି ଟ୍ରେନରେ ସେମିତି। ମାର୍କେଟରୁ ଯଦି ଆଣିଥିବ ମାନେ ଅଙ୍ଗୁର କିଲେ କି ଗୁପଚୁପ କି ଯାହା ହେଲେ ବି, ନିକି ପୁରା ଏକାଳେ ସବୁ ସାରିଦେବ। ସରିଲା ପର୍ଯ୍ୟନ୍ତ ତାର ଚାଲିଥିବ। ତା ପରଦିନ ହେଇଗଲେ ସେଟା ଯଦି ବାସି ହେଇଯିବ, ସେଟା ଫିଙ୍ଗିଦେବ, ନା ନିଜେ ଖାଇବ ନା ଆଉ କାହାକୁ ଦେବ। ନିକି ଦେଖ, ନିକି ଖାଲି ଏନି ଟାଇମ୍ ଖାଉଛି। ଦେଖ ଦେଖ ଦେଖ, ଏଇଟା କ'ଣ ନିକି? ଏଇଟା କ'ଣ ଖାଉଛୁ କହିଲୁ?
ବ୍ରେଡ୍ ପକୋଡ଼ା।
ଆଉ
साइड बैटरी है, बैटरी नहीं है।
हम भी पहुंच ही जाएंगे आधा घंटा में।
ନିକି ଏଇଠି ବସିକି କେକ୍ ଖାଉଛି। ନିକି ଏକୁଟିଆ ଖାଇଦେଉଛୁ ନା କ'ଣ? ଏକଲା ଖାଉଛୁ ନା କ'ଣ? କାହାକୁ ଦଉନୁ ତ? ବିସ୍କେଟ୍ ଖାଉଛୁ, ବ୍ରେଡ଼୍ ଖାଉନୁ? ବ୍ରେଡ଼୍ ଖା, ବାବାକୁ ଦେଇଦେ, ବାବାକୁ ଦେଇଦେ ବ୍ରେଡ଼୍। ନା, ମୁଁ ଖାଇବିନି ଆଜି, ତୁ ଖାଇଦେ। ଏକାଳେ ପାଟିରେ ଭର୍ତ୍ତି କରିଦେଉଛୁ ନା କ'ଣ? ଦେଖ ଦେଖ, ପାଟିରେ କେତେ ଭର୍ତ୍ତି କରୁଛି, ପୁରା ପାଟି ବୁଲେଇ ପାରୁନି, କେତେ ସିଏ ଖାଉଛି ଦେଖ। ସେ ଖାଇବ ଅଙ୍ଗୁର କିଲେ ଯଦି ଆଣିବ ନା ଗୋଟେ ଦିନରେ, ସେ ଗୋଟେ ଦିନରେ ଖତମ କରିଦେବ ଅଙ୍ଗୁର କିଲେ। ତା ପରଦିନ ସେଇ ଅଙ୍ଗୁରଟା ରହିଲେ ସିଏ ଆଉ ଖାଇବ।
ଟ୍ରେନ୍ ଏବେ ଗ୍ୱାଲିୟର ପହଞ୍ଚିଗଲା। ତ ଆମେ ଏବେ ଯାଉଛୁ ଗ୍ୱାଲିୟର ଷ୍ଟେସନକୁ। ଗ୍ୱାଲିୟର କେମିତି କ'ଣ ମାର୍କେଟ ସବୁ କେମିତି କ'ଣ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ବନେଇକି ଦେବି। ତ ଏବେ ଆମେ ଡାଇରେକ୍ଟ ରୁମ୍ ଦେଖିଛନ୍ତି, ହେଲେ ଆମେ ଯିବୁ ହୋଟେଲରେ ରହିଯିବୁ। ତାପରେ ମୁଁ ଯିବି ରୁମ୍ ଦେଖିବାକୁ। ରୁମ୍ ଦେଖିଲା ପରେ ପସନ୍ଦ ହେଲେ, ତିନି ଚାରିଟା ରୁମ୍ ଦେଖିଛନ୍ତି, ପସନ୍ଦ ହେଲେ ତାପରେ ସେ ରୁମ୍କୁ ଆମେ ସିଫ୍ଟ ହେଇଯିବୁ।
ଆଉ କିଛି
जल्दी कर बारह पाएंगे।
ବ୍ୟାଗ। ସେଠି ରହିଛି। ଏଇଟା ମୁଁ ଧରିଦେବି।
ଏଇଟା ହେଉଛି ଗୋଆଲିୟର ଷ୍ଟେସନ, ଆପଣମାନେ ଦେଖିଦିଅନ୍ତୁ। ଏବେ ତ ରାତି ଅଛି, କ୍ଲିଅର ଦେଖାଯାଉନି। ଆଉ କେବେ ଆସିଲେ ଦିନ ବେଳେ ମୁଁ ଭିଡ଼ିଓ ବନେଇକି ପଠାଇବି, ଆପଣମାନେ ଦେଖିବେ। ଏଇଟା ହେଉଛି ଗୋଆଲିୟର ଷ୍ଟେସନ।
ଦେଖନ୍ତୁ କେତେ ଭଲ ଭଲ ସବୁ ମଲ୍ ଫଲ୍ ଅଛି ଦେଖନ୍ତୁ।
ଷ୍ଟେସନଠୁ 30 କିଲୋମିଟର ଦୂର ଆଉ ଗୋଟେ ମାର୍କେଟ, ତା ନାଁ ମୋରେନା, ସେଇଠିକି ଆମେ ଯିବାକୁ ପଡ଼ିବ। ତ ବସ୍ରେ ଆମେ ଏବେ ଯାଉଛୁ ସେଇଠିକି। ଦେଖନ୍ତୁ ଏଇ ରୁମ୍ଟା, ନିକି କେମିତି ଅନଉଛି ଚାରିଆଡ଼େ ଦେଖନ୍ତୁ। ତ ମୁଁ ପରେ ଫ୍ରେଶ୍ ହେଲା ପରେ ଭଲସେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ଯାହା ମିଳିଲା ରହିଯିବା କଥା, ରାତିଟା ତ। ଦେଖନ୍ତୁ କେତେ ଭଲ ଭାବରେ ସଜେଇଛନ୍ତି ପୁରା ହୋଟେଲକୁ। ପୁରା ବଡ଼ ହୋଟେଲଟା, ଉପରେ ପୁରା ଫୁଲ ଅଛନ୍ତି, ତଳେ ବି ଫୁଲ ଅଛନ୍ତି। ଏଇ ଗୋଟେ ରୁମ୍ ଖାଲି ଥିଲା ତ ଏଇଠି ରହିଗଲୁ। ରାତିରେ ଆଉ କୁଆଡ଼େ ଏତେ ବୁଲିବୁ, ଗୋଟେ ଜାଗା ଫେରିକି ଆସିଲୁ, ତ ସେଥିପାଇଁ ଏଇଠି ରହିଗଲୁ। ନିକି ପୁରା ଫ୍ରେଶ୍ ହେଇକି ବସିଛି ଦେଖନ୍ତୁ। ବେଶୀ ରେଟ୍ ବି ନାହିଁ, 800 ଟଙ୍କା, ଏସି ଲାଗିଛି, ତ ସେଥିପାଇଁ ଯାହା ମିଳିଲା ରହିଯିବା କଥା। ନିକି ଫ୍ରେଶ୍ ହେଇକି ପୁରା ବସିଛି ରେଡ଼ି ହେଇକି। ତାପରେ ଖାଇବା ଆଣିବାକୁ ଯିବେ। ଦେଖନ୍ତୁ ଏଇଠି ଗୋଟେ ଛୋଟ ଟିଭି ଅଛି, ଏଇଠି ସେଲ୍ଫ ଅଛି। ଏଇଠି ଗୋଟେ ସ୍ପ୍ରେ ବୋଟଲ ରଖା ହେଇଛି। ଏମିତି ଡୋର୍ ଅଛି ଦେଖନ୍ତୁ, ପୁରା ମାର୍କେଟଟା। ଏଠି ଗୋଟେ ସେଲ୍ଫ ଅଛି କିଛି ଜିନିଷ ରଖିବା ପାଇଁ। ଡବଲ ବେଡ୍ ଅଛି, ଏଇଠି ବି ଅଛି କିଛି ଷ୍ଟୁଲ ରଖିବାକୁ। ଡାଇନିଂ ପରିଆ ମାନେ ତିନିଟା ଚେୟାର ଅଛି। ଆମେ ତିନି ଜଣ ତ ତିନିଟା ଚେୟାର ଅଛି। ଏପଟେ ଲାଟ୍ରିନ୍ ବାଥରୁମ୍।
ଆପଣ ତ ଦେଖିଲେ କେମିତି କ'ଣ ରୁମ୍ଟା। ତାପରେ ଆମେ ଆଉ ଗୋଟେ ଗେଷ୍ଟ ହାଉସ୍କୁ ଯାଇଥିଲୁ, ସେଇଠି ପୁରା ଫୁଲ୍ ଥିଲା, କିଛି ରୁମ୍ ଖାଲି ନଥିଲା। ପୁଣି ଏଇଠିକି ଆସିଲୁ, ଏଇଠିକି ଆସିକି ପୁଣି ଉପରେ ପୁରା ଫୁଲ୍ ଅଛି, ତଳେ ବି ପୁରା ଫୁଲ୍ ଅଛି, ତ କିଛି ରୁମ୍ ଖାଲି ନାହିଁ। ଏଇ ଗୋଟେ ରୁମ୍ ଖାଲି ଥିଲା। ତାପରେ ମୁଁ ବସ୍ରେ ଆସିକି ପୁରା ମୁଣ୍ଡ ବିନ୍ଧୁଥିଲା ମୋର। ବସ୍ରେ ପୁରା ମାନେ ଅଭ୍ୟାସ ନାହିଁ, ପୁରା ମୁଣ୍ଡ ବିନ୍ଧା ହୁଏ, ତ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ମୁଁ ଆଉ ବେଶୀ ବୁଲିଲୁନୁ, ଏଇ ଗେଷ୍ଟ ହାଉସ୍ରେ ରହିଗଲୁ। ଏଇଠି ମାନେ ରୁମ୍ 800 ଟଙ୍କା, ଏସି ଲାଗିଛି। ଗୋଟେ ଦୁଇ ଦିନ କଥା, ତାପରେ କେଉଁଠୁ ଗୋଟେ ରୁମ୍ଟେ ଦେଖିଦେଲା ପର୍ଯ୍ୟନ୍ତ ଆମେ ଏଇଠି ରହିବୁ, ତାପରେ ଆମେ ସେଇଠିକି ପଳେଇବୁ। ତ ସେଥିପାଇଁ ଏଇଠି ଆଡ଼ଜଷ୍ଟ କରିକି ଆମେ ଚଳିଯିବୁ। ତାପରେ ଆଜି ସୋମବାର, ତ ବିନା ପିଆଜ ରସୁଣରେ ମୁଁ ଖାଇଥାଏ ସବୁବେଳେ ଘରେ, ତ ସେଥିପାଇଁ ସେମାନେ ଆସିଲେ ଫ୍ରେଶ୍ ହେଇକି ଯାଇଛନ୍ତି, ଖାଇବା ନେଇକି ଆସିବେ। ମୁଁ ଏକା ବସିଛି। ତାପରେ ସେମାନେ କହିବେ ବିନା ପିଆଜ ରସୁଣରେ ମାନେ ବନେଇକି ସିଏ ଦେବ, ଧରିକି ଆସିବେ, ଟିକେ ଲେଟ୍ ହେବ। ତ ମୁଁ ଏଇଠି ବସିଛି। ତାପରେ ଯଦି ଆମେ ଯିବୁ କେଉଁ ରୁମ୍ ଦେଖିବାକୁ, ଆପଣମାନଙ୍କୁ ମୁଁ ବ୍ଲଗ୍ ଦେବି। ତାପରେ ରେସିପି ତ ଏବେ ମୁଁ ଆଉ ଦେଇପାରିବିନି ସିଫ୍ଟ ନହେଲା ପର୍ଯ୍ୟନ୍ତ, ସେଥିପାଇଁ ମୁଁ ଏବେ ବ୍ଲଗ୍ ଦେଉଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତାପରେ ସେମାନେ କ'ଣ ଖାଇବା ଆଣିବେ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମାନେ ପୁରା ଫ୍ରେଶ୍ ହେଇକି ଖାଇବାକୁ ବସି ପଡ଼ିଲେଣି। ଦେଖନ୍ତୁ, ଏଇଠିକି ନେଇକି ପଳେଇ ଆସିଥିଲେ ଖାଇବା। କ'ଣ କ'ଣ ଆଣିଛ କହିଲ?
ଦାଲ ଫ୍ରାଏ ଆଉ ମଟର ପନିର।
ବାସ୍, ଆଉ କିଛି ନାହିଁ?
ରୋଟି, ରୋଟି, ଚାଉଳ, ସାଲାଡ଼। ଥଣ୍ଡା ହେଇଯିବ, ଆସରି ଖାଇବା।